ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ତ ଆପଣମାନେ ବହୁତ ଭଲ ଥିବେ ଏଣ୍ଡ ମୁଁ ବହୁତ ଭଲ ଅଛି। ଆଉ ଆଜି ଆମେ ଟୋଟାଲ ମାନେ ଯେଉଁ ପ୍ୟାରିସ୍ ନୁହଁ କି, ପ୍ୟାରିସ୍ ଆଉ ସେଣ୍ଟ୍ରାଲକୁ ଟୋଟାଲ ଏକ୍ସପ୍ଲୋର କରିବା ଆଉ ଦେଖିବା କେମିତି କ'ଣ ଅଛି ଆଉ ଏଇ ଯେଉଁ ସେଣ୍ଟ୍ରାଲର ଭ୍ୟୁଟା କେମିତି କ'ଣ ଦେଖାଯାଉଛି। ପ୍ରିଭିୟସ୍ ଭିଡ଼ିଓରେ ମୁଁ ବହୁତ ଗୁଡ଼ାଏ ଦେଖେଇଛି, କିନ୍ତୁ ଏବେ ଆମେ ପ୍ୟାରିସକୁ ବୁଲିବାକୁ ଯିବା। ପ୍ୟାରିସରେ କେଉଁ ଟାଇପ୍ର ଦୋକାନ ଗୁଡ଼ା ଚାଲିଛି ଆଉ କ'ଣ କ'ଣ ସବୁ ବିକ୍ରି ହେଉଛି ଆଉ କେତେ ସବୁ ମାତ୍ରା ମାନେ ରେଟ୍ର ଚାହିଦା ଅଛି ଆଉ କ'ଣ କ'ଣ ସବୁ ସେଠାରେ ମିଳେ ଆଉ ଚୋରି ମାର୍କେଟରେ ମୋବାଇଲ କେତେ କମ୍ ରେଟ୍ରେ ମିଳେ ଆଉ କ'ଣ କ'ଣ ସବୁ ହୁଏ, ଡିଟେଲ୍ସ ମୁଁ ଏକ୍ସପ୍ଲେନ୍ କରିବି ଏଇ ଭିଡ଼ିଓରେ। ତ ମୋର କିଛି କାମ ଥିଲା ସେଣ୍ଟ୍ରାଲରେ, ତ ମୁଁ ଏବେ ସେଣ୍ଟ୍ରାଲ ଆସିଥିଲି, କିନ୍ତୁ ତାର ଜଷ୍ଟ ପାଖରେ ହେଉଛି ପ୍ୟାରିସ୍। ତ ମୁଁ ଭାବୁଛି ଏବେ ପ୍ୟାରିସକୁ ବୁଲିବାକୁ ଯିବା ଆଉ ସେ ପ୍ୟାରିସରେ କ'ଣ କ'ଣ ସାମାନ ଅଛି ଟୋଟାଲ ଦେଖିବା ଆଉ କ'ଣ କ'ଣ ସବୁ ନେବାର ଅଛି, ଆମକୁ ବି କିଛି କିଛି ସାମାନ କିଣିବାର ଅଛି। ତ ଚାଲନ୍ତୁ ଯାଇକି ଦେଖିବା ଆଉ କେତେ ସବୁ ସାମାନ ଆମେ ନେଇକି ଆସିବା, ସେଇଟା ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ତ ଏବେ ବର୍ତ୍ତମାନ ମୁଁ ଅଛି ସେଣ୍ଟ୍ରାଲର ଜଷ୍ଟ ଫ୍ରଣ୍ଟରେ, ଫାଷ୍ଟ ଗେଟ୍ରେ ଅଛି। ତ ଆଗରୁ ମୁଁ ଏଇ ଭିଡ଼ିଓରେ, ମାନେ ଏଇ ଭିଡ଼ିଓ ନୁହଁ, ଆଗରୁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ବହୁତ ଗୁଡ଼ାଏ ପ୍ରିଭିୟସ୍ ଭିଡ଼ିଓରେ ମୁଁ ସେଣ୍ଟ୍ରାଲକୁ ଦେଖେଇଛି। ତ ଆପଣମାନଙ୍କ ଭଲ ଭଲ କମେଣ୍ଟ ଯୋଗୁଁ, ଭଲ ପାଇବା ପାଇଁ ମୁଁ ଆଜି ଏଇ ଚେନ୍ନାଇରେ ମୁଁ ବ୍ଲଗ୍ କରିବାକୁ ଟ୍ରାଏ କରୁଛି। ତ ମୁଁ ଆଗରୁ କେବେ ବି ଯେଉଁ ଦେଢ଼ ମାସ 2 ମାସ ହେଲା ମୁଁ ସେଣ୍ଟ୍ରାଲ, ସରି, ଚେନ୍ନାଇ ଆସିଲିଣି ନା, ତ ମୁଁ ବ୍ଲଗ୍ କରୁନଥିଲି। କିନ୍ତୁ ଆମର ଗୋଟେ ଭଉଣୀ ଆଉ କିଛି ମୋର ସାଙ୍ଗମାନେ କହିଲେ ଯେ ତୁ ଯେଉଁ ଚେନ୍ନାଇରେ ରହୁଛୁ, ସେ ଚେନ୍ନାଇରେ ବ୍ଲଗ୍ କରେ। ତ ମୁଁ ଟ୍ରାଏ କରୁଛି ଯେ ଚେନ୍ନାଇରେ ବ୍ଲଗ୍ କରିବାକୁ ଆଉ ଏଠାରେ ଯାହା ଯାହା ବି କିଛି ପାଖ ଭଲ ଭଲ ଜାଗା ଅଛି, କିଛି କିଛି ଭଲ ଭଲ ସ୍ଥାନ ଅଛି, ତ ସେ ସବୁ ଦେଖେଇବାକୁ ଆପଣମାନଙ୍କୁ ଟ୍ରାଏ କରୁଛି। ତ ଆପଣମାନେ ଲାଷ୍ଟ ଟାଇମ୍ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏଇ ଭିଡ଼ିଓଟି ଟୋଟାଲ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ ଏଇ ମାର୍କେଟଟା କେତେ ଗହଳି ହୁଏ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ରେଡ଼ି ଅଛନ୍ତି କି ଦେଖିବାକୁ? ଚାଲ, let's go. ତ ସାଙ୍ଗମାନେ, ମୁଁ ଏବେ ଅଛି ପ୍ୟାରିସ୍ ଆଉ ସେଣ୍ଟ୍ରାଲର ମଝିରେ, ମାନେ ସେଠି ଏଇଠି ଗୋଟେ ଅଛି ରାଜୀବ ଗାନ୍ଧୀ ଗଭର୍ଣ୍ଣମେଣ୍ଟ ଜେନେରାଲ ହସ୍ପିଟାଲ। ତ ଏଇଟା ହେଉଛି ମେଡିକାଲ, ଯୋଉଟାକି ସେଣ୍ଟ୍ରାଲର ଜଷ୍ଟ ଫ୍ରଣ୍ଟ। ଏ ଭିତରେ ଗାଡ଼ି କୁଆଡ଼େ ଆଣୁଛି, ଚଣ୍ଡାଳ ନେଇକି ମଡ଼େଇ ଦେବା ଆମେ। ତ ମୁଁ ଏବେ ଏପଟେ ନ ଯାଇକି ପ୍ୟାରିସକୁ ଏପଟେ ଗଲେ ସର୍ଟକଟ୍ ପଡ଼ିବ, ମୁଁ ତ ଏପଟେ ଯିବି। ମୋ ସାଥିରେ ବି ଲିପୁନ ବି ଅଛି। ତ ଚାଲ ପ୍ୟାରିସକୁ ଯିବା ଆଉ କ'ଣ କ'ଣ ସବୁ ହଉଛି ଟୋଟାଲ ଦେଖିବା କି। ତ ଏଇଠୁ ଆମେ ଫାଷ୍ଟ ରାଇଟ୍ କେବେ ନେବା। ଏଠି ତ ରାସ୍ତାରେ ଗଲାବେଳେ ମୋତେ ଲାଗୁଛି ଯେ ଏତେ ଭିଡ଼ ନାହିଁ ତ ରାସ୍ତାରେ। ଏଇଟା ମେନ୍ ରୋଡ ନୁହଁ, ମୁଁ ଏପଟେ ମାନେ ସର୍ଟକଟ୍ ନେଇକି ଆସିଛି। ଆର ମେନ୍ ରୋଡ ହେଉଛି ସେପଟେ, କିନ୍ତୁ ଏପଟେ କିଛି ଗହଳି ନାହିଁ, ବହୁତ ଫ୍ରି ଅଛି। ତ ମୁଁ ଭାବୁଥିଲି ଏତେ ମାନେ ଖାଲି ଖାଲି କାହିଁ ଲାଗୁଛି। ତ ଦେଖ, ସବୁ ଦୋକାନ ଗୁଡ଼ା ବନ୍ଦ ହେଇକି ଅଛି ଏପଟେ ସେପଟେ ଦି ପଟ ଯା। ବୋଧେ ଏଇ ମାର୍କେଟଟା କେବଳ ଇଭିନିଂରେ ହିଁ ଚାଲେ, ତ ଏବେ ପୁରା ବନ୍ଦ ଅଛି। ଏଇ ଦେଖ, ଯେତିକି ଦୋକାନ ପ୍ରାୟ ସବୁ ବନ୍ଦ ଅଛି। ତ ଏତେ ବି ଭିଡ଼ ନାହିଁ, ଏତେ କ'ଣ ଟୋଟାଲି ଭିଡ଼ ନାହିଁ। ଦେଖ, ଦି ସାଇଡରୁ ବହୁତ ମାନେ ଖାଲି ଦୋକାନ ଗୁଡ଼ା ବନ୍ଦ ହେଇକି ଅଛି। ତ କିଛି ଭିଡ଼ କିଛି ନାହିଁ। ତ ଆଗକୁ ଯାଇ ଦେଖିବା କ'ଣ ସବୁ ଦୋକାନ ଖୋଲା ହେଇଛି ନା ଏମିତି କ୍ଲୋଜ ହେଇକି ଅଛି। ଚାଲ।
ମାନେ ମୁଁ ଯେବେ ବି ଆସିଛି, ଇଭିନିଂରେ ଆସିଛି ଆଉ ବହୁତ ଗୁଡ଼ାଏ ଭିଡ଼ ଦେଖିବାକୁ ମିଳୁଛି ଏଇ ମାନେ ଯେଉଁ ମାର୍କେଟଟାରେ। କିନ୍ତୁ ଏବେ ଯେହେତୁ ସକାଳ ଟାଇମ୍ ନା, ଏବେ ଟାଇମ୍ ହେଇଛି 9ଟା, 9:30, 10ଟା ଭିତରେ ହେଇଛି। ତ ବହୁତ ମାର୍କେଟ ଯାହା ବନ୍ଦ ବି ଅଛି, କୋଉଠି ବି ଓପେନ୍ ନାହିଁ, କୋଉ ଦୋକାନ ବି, ସବୁ ଯାହା ସଟର ଡାଉନ୍ ହେଇକି ଅଛି। କେବଳ ଯେଉଁ ବସ୍ ଗୁଡ଼ା ଚାଲୁଛି ଆଉ ଦୁଇ ଚାରିଟା ଲୋକ ଏପଟ ସେପଟ ହେବାର ଦେଖିବାକୁ ମିଳୁଛି, ସେତିକି ଆଜ୍ଞା, ତାଠୁ ଅଧିକ କିଛି ନାହିଁ ଏଇଠି। ଦେଖିବା ଆଗକୁ ଆମେ ଯାଇକି ଦେଖିବା ବସ୍ ଷ୍ଟାଣ୍ଡଟା, ଯୋଉଟା ମେନ୍ ମାନେ ମାର୍କେଟଟା, ସେଇଟା କେମିତି ଖୋଲା ଅଛି ନା ବନ୍ଦ ଅଛି। ଚାଲ। ତ ସାଙ୍ଗମାନେ, ମୁଁ ଭାବୁଥିଲି ଯେ ଏତେ ଯୋଉ ଦୋକାନ ଗୁଡ଼ା ଅଛି, ସବୁ ସଟର ଗୁଡ଼ା ଡାଉନ୍ କାହିଁ ହେଇଅଛି, କ୍ଲୋଜ୍ କାହିଁ ହେଇଅଛି, ଦୋକାନ ଯାହା ଖୋଲା ହେଇନି କାହିଁକି? ତ ମୋର ଡାଉଟ୍ କ୍ଲିୟର ହେଇଗଲା। ଗୋଟେ ବୋର୍ଡଟା ଅଛି, ଯୋଉଟାକୁ ଦେଖିକି ମୋ ଡାଉଟ୍ ପୁରା କ୍ଲିୟର ହେଇଗଲା। ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ଇଭିନିଂ ବଜାର ରୋଡ, ଇଭିନିଂ ବଜାର ରୋଡ। ମାନେ ଖାଲି ଇଭିନିଂରେ ଏଇ ଚାଲିବ, କାହିଁକିନା ଏଇଟା ହେଉଛି ଚୋରି ମାର୍କେଟଟା। ମାନେ ଏଇଠି ଯଦି ସେକେଣ୍ଡ ହ୍ୟାଣ୍ଡ ମାଲ ଆଉ ଭଲ ମାଲ ମାନେ ବହୁତ କମ୍ ରେଟ୍ରେ ମିଳେ। ତ ଏପଟେ ବି ଦେଖନ୍ତୁ, ସେ ସବୁ ଚାରିଆଡ଼େ ସଟର ଡାଉନ୍ ହେଇକି ଅଛି। ଲିବୁନ, ତ ଏଇଟା ହେଉଛି ଇଭିନିଂ ମାର୍କେଟ ନା, ତ ଇଭିନିଂରେ ଆସିବଲେ ଏ କ'ଣ ଜାଣିଛ ନା, ଏଇ ଯୋଉ ରୋଡ ନୁହଁ କି, ରୋଡରେ, ହଁ ଆଜ୍ଞା, ମୋତେ ମଡ଼େଇ ଦିଅ, ମଡ଼େଇ ଦିଅ। ରଙ୍ଗ ରୋଡରେ ତ ଆସୁଛ, ଆହୁରି ମଡ଼େଇକି ନାଇଁ, ରଙ୍ଗ ରୋଡ ନାହିଁ, ରାଇଟ୍ ରୋଡ ଅଛି। ତ ଯେତେବେଳେ ଇଭିନିଂରେ ଆସିବ ନା, ସେଇ ଯୋଉ ରୋଡ ଦେଖାଯାଉନି କି, ଏ ଲାଇନ୍ ଗୁଡ଼ା ଦେଖାଯାଉଛି, ଏ ଲାଇନ୍ଠୁ ସେପଟେ ଖାଲି ଗୋଟେ ବସ୍ଟେ ଯିବା ପାଇଁ ରହିବ ଖାଲି। ଆଉ ଯୋଉ ଏଇଠୁ ଏପଟେ ନୁହଁ କି, ଏଇଠୁ ଏପଟେ କେବଳ ବାଇକ୍ ଆଉ ଏସବୁ ଗାଡ଼ି ଗୁଡ଼ା ଏସବୁ ରହିବ ଏଇଠି। ତ ବାଇକ୍ ଏପଟେ ହିଁ ରୁହେ। ତ ଏପଟେ ବି ଚାଲିବାକୁ ବି ମାନେ ଏପଟେ ସବୁ ଠେଲା ଗୁଡ଼ା ପଡ଼େ ନା, ତ ଚାଲିବାକୁ ବି ରାସ୍ତା ମିଳେନି। ଆଉ ସେ ଉପର ଗୁଡ଼ାରେ ବହୁତ ସାମାନ ବି ରଖିଦିଅନ୍ତି ଯୋଉ ଦୋକାନ ଗୁଡ଼ାକର। ତ ଆଗରୁ ମୁଁ ଯେତେବେଳେ ଆସିଥିଲି ନା, ଇଭିନିଂରେ ହିଁ ଆସିଥିଲି। ତ ଏବେ ଯେତେବେଳେ ଆସିଛି, ଖରାଳିଆ ଟାଇମ୍ରେ ଆସିଛି ନା, ତ କିଛି ବି ଓପେନ୍ ନାହିଁ, ସବୁ ଜାଗା ଗୁଡ଼ା ସଟର ବନ୍ଦ ହେଇଯାଇଛି। ତ ଏବେ ଆମେ ବସ୍ ଷ୍ଟାଣ୍ଡକୁ ଯିବା, ପ୍ୟାରିସ୍ ବସ୍ ଷ୍ଟାଣ୍ଡଟା କେମିତି କ'ଣ ହେଇଛି ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି, ଚାଲ। ତ ଆମେ ଏଇଠି ଗୋଟେ ଟିଫିନ୍ ସେଣ୍ଟରକୁ ଆସୁଛୁ, କିଛି ଟିଫିନ୍ କରିବା, ଯେହେତୁ ସକାଳୁ ଆମେ କିଛି ଖାଇନୁ। ତ ଏଇଠି କ'ଣ କ'ଣ ଅଛି ଆମେ ଦେଖିବା, ତାପରେ ଟିଫିନ୍ ଅର୍ଡ଼ର କରିବା ଆମେ। ପୁରୀ ଅଛି, ଇଡଲି ଅଛି ଆଉ ଦୋସା ବି ଅଛି ଏଇଠି। ଏଇଟା ଦୋସା କୁହନ୍ତି, ଆମର ଚକୁଳି କୁହନ୍ତି। ତ ଆମ ଲିବୁନୁ ଚକୁଳି ଖାଇଲା ନା। ଦୋସା ଲିଆ, ଦୋସା ଲିଆ ନା।
தோசை தரேன் தரேன். பார்சலா சாப்பிடுவா?
சாப்பிடவா?
சாப்பிடுவா.
ଇଡଲି, ସାମ୍ବର, ଦୋସା, ଦୋସା ନାହିଁ, ଚଟନି, ଚଟନି, ଚଟନି ଅଛି ସେପଟେ। ଦେଖିବାକୁ ତ ଭଲ ଲାଗୁଛି, ଖାଇବାକୁ କେମିତି କ'ଣ ଲାଗେ ଦେଖିବା। ଓହୋ, ଦେଖିବାକୁ ତ ଭଲ ଲାଗୁଛି, ଆଉ ଖାଇବାକୁ କେମିତି କ'ଣ ଲାଗୁଛି ଟିକେ ଟେଷ୍ଟ କରି ଜଣାପଡ଼ିବ, ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ। ତ ଆମର ପ୍ୟାରିସର ଇଡଲି ଆଉ ବଡ଼ା ଏସବୁ କେମିତି କ'ଣ ଲାଗୁଛି ଟେଷ୍ଟ କରି ତା ବି ଏକ୍ସପିରିଏନ୍ସ ବି ନେବା। ଆରେ, ଲାଗୁଛି କୋଉ ଗଳି ଭିତରୁ ଗୋଟେ ପଳେଇ ଆସିଲି। ତ ଭାଇ, ଯୋଉ ଟିଫିନ୍ ଗଲେନି କି, ଟିଫିନ୍ର ରେଟ୍ଟା କେତେ ଜାଣିଛନ୍ତି? 100 ଟଙ୍କା। ମାନେ ଗୋଟେ ଇଡଲି, ଗୋଟେ ବରା ଆଉ ଦୁଇଟା ଚକୁଳି 100 ଟଙ୍କା। 25 ଟଙ୍କା ଲାଗେ ବୋଧେ, 100 ଟଙ୍କା ନେଇଗଲା। ଆଉ ତ ସେତେ କିଛି ଖାସ୍ ଲାଗୁନଥିଲା, ଯେତେ ବି ଆମ ବ୍ରହ୍ମପୁର ଖାଦ୍ୟ ତଳେ ଆଉ ଆମ ବ୍ରହ୍ମପୁର ପୁରୀ ଉପମା ତଳେ। ତ ରାସ୍ତା ଗୁଡ଼ା କେମିତି ହେଇକି ଅଛି ଦେଖନ୍ତୁ। ଏଇଟା ମୁଁ କୋଉଟେ ମାନେ ଯୋଉ କହୁନାହାନ୍ତି କ'ଣ ସେଟା, କୋଉ ବସ୍ତି ଭିତରୁ ଗୋଟେ ପଶି ଆସିଲି। ତ ଆଗକୁ ତା ମେନ୍ ରୋଡଟା ଅଛି। ତ ଯେତେ ହେଲେ ଭାଇ ଆମ ବ୍ରହ୍ମପୁର ପୁରୀ ଉପମା ତଳେ, ମାନେ ପୁରୀ ଉପମା ପାଇଁ ତ ଆମ ବ୍ରହ୍ମପୁର ଅଲ୍ ଇଣ୍ଡିଆରେ ଫେମସ୍ ଅଛି। ତ ତାର ଭଳି ପୁରୀ ଉପମା ଗୋଟେ ମିଳିବନି କି ତାର ଭଳି ବ୍ରହ୍ମପୁର ଭଳି ଜଳଖିଆ କୋଉଠି ହିଁ ମିଳିବନି। ତ ଏବେ ଏଇଠି ଆମେ ପ୍ୟାରିସରେ ଖାଇଲା ପରେ ମୋତେ ଲାଗୁଛି ଭଲ ଲାଗୁନି କିଛି, ଖାଇବା କଥା ଖାଲି ପେଟ ଫୁଲ କରିବା କଥା।
ଆଉ ବୁଢା ଆମ୍ବ ସୋଡ଼ାଟା?
ବୁଢାମ୍ବ ସୋଢା, ତତେ ସରମ ନାହିଁ ରେ, ବୁଢାମ୍ବ ସୋଢା ହେଲେ ଆହୁରି କହୁଛୁ କିଛି ସ୍ୱାଦ ନାହିଁ।
ଭଲ ଲାଗୁଛି।
ହଁ, ଚେତା ଭଲ ଲାଗୁଛି। ତ ବସ୍ ଯାହା ବି ସେପଟେ ଯିବାର ଦେଖାଯାଉଛି, ତ ବୋଧେ ସେପଟେ ହିଁ ହେଇଥିବ। ତ ଚାଲନ୍ତୁ ସିଧା ବସ୍ ଷ୍ଟାଣ୍ଡକୁ ଯିବା। ଆଉ ଏବେ ତ ମାର୍କେଟ ତ ବନ୍ଦ ଆମେ ଜାଣିଲେ, ତ ଆଉ ତା ମେନ୍ ମାର୍କେଟକୁ ବି ଯିବାନି ଆଉ। ତ ଏବେ ବସ୍ ଷ୍ଟାଣ୍ଡକୁ ଯିବା, ସରି, ବସ୍ ଷ୍ଟପକୁ ଯିବା, ସରି, ବସ୍ ଷ୍ଟାଣ୍ଡକୁ ହିଁ ଯିବା। ଆଉ ସେଇଠୁ ଆମେ ସିଧା ପେରମ୍ବୁର ଟିକେଟ୍ କାଟିବା, ପେରମ୍ବୁରକୁ ଯିବା, କିଛି କାମଟି ଅଛି। ପେରମ୍ବୁର ଷ୍ଟେସନ ବି ଟୋଟାଲ ବୁଲେଇବି ଆପଣଙ୍କୁ କେମିତି କ'ଣ ଷ୍ଟେସନଟା ହେଇଛି। ଗୋଟେ ଛୋଟିଆ ଷ୍ଟେସନଟା, କିନ୍ତୁ ଭଲ ଲାଗିବ। ତ ଚାଲ ଯିବା ବସ୍ ଷ୍ଟାଣ୍ଡକୁ। ତ ଏଇଟା ହେଉଛି ବୋଧେ ଆମ ହୋଟେଲଟା, ଆମା ହୋଟେଲ। ତ ଏଇଠି ଗୋଟେ ବରଗଛଟେ ଯୋଉଟା ଅଛି, ସେ ବରଗଛଠୁ ଏପଟକୁ ଆମକୁ ଯିବାକୁ ପଡ଼ିବ।
ତ ଏପଟେ ଗଲେ ବୋଧେ ଆମେ ପ୍ୟାରିସରେ ପହଞ୍ଚିବା। ନର୍ମାଲ ଆମ ବ୍ରହ୍ମପୁର ବସଷ୍ଟାଣ୍ଡ ଭଳି ହେବ, ବେଶୀ ବଡ଼ ନୁହଁ। ଆମ ବ୍ରହ୍ମପୁର ବସଷ୍ଟାଣ୍ଡଟା ଦେଖିଛନ୍ତି ନା? ଯିଏ ଯିଏ ବି ଦେଖିନାହାନ୍ତି, ଟିକେ ଅନୁମାନିକ କରିଦିଅନ୍ତୁ। ଲାଷ୍ଟ ବିଲ୍ଡିଂ ଯାଇ ବସଷ୍ଟାଣ୍ଡଟା ଅଛି, ତାଠୁ ଅଧିକ ନାହିଁ। ତ ଏପଟେ ଯେତିକି ସେପଟେ ସେତିକି ଅଛି ବସ୍। ମିନିମମ୍ ଗୋଟେ 100ଟା ବସ୍ ଖଣ୍ଡେ ଥିବ ଏଠାରେ। ତ ଫାଇନାଲି ସାଙ୍ଗମାନେ, ମୁଁ ଆସିକି ବସ୍ରେ ବସିଯାଇଛି ଆଉ ବସ୍ ସିଟ୍ ନେଇଯାଇଛି। ତ ବସ୍ ପ୍ରାୟ ଖାଲି ଖାଲି ହିଁ ଅଛି, କିଛି ମାନେ ପାସେଞ୍ଜର ଏଠାରେ ନାହାନ୍ତି। ତ ବସ୍ଟି ବହୁତ ଫ୍ରି ଅଛି। ଦେଖାଯାଉ କେତେବେଳେ କ'ଣ ଛାଡ଼ୁଛି ବସ୍। ପାସେଞ୍ଜର ଲୋଡ୍ ହେଲେ ଛାଡ଼ିବ କି ଏମିତିରେ ହିଁ ଟାଇମ୍ ହେଲେ ଛାଡ଼ିଦେବ, ତ ସେଇଟା ତ ଦେଖିବାକୁ ପଡ଼ିବ। ତ ବସ୍ ଷ୍ଟାଣ୍ଡଟା ଆପଣମାନଙ୍କୁ ଦେଖେଇଲି, କେମିତି କ'ଣ ଲାଗିଲା ଏ ବସ୍ ଷ୍ଟାଣ୍ଡଟା କୁହନ୍ତୁ। ଆଉ ମୁଁ ଆପଣ ଆଗକୁ ଗଲା ପରେ ଏଇ ଯେଉଁ ପ୍ୟାରିସର ନା ମେନ୍ ମେନ୍ ଯେଉଁ ମାର୍କେଟ ଗୁଡ଼ାକ ଆପଣମାନଙ୍କୁ ଦେଖେଇବି କେବଳ ବସ୍ରେ ଥାଇକି। କିନ୍ତୁ ଆପଣମାନଙ୍କୁ ଦେଖିଲେ ପ୍ରାୟ ବନ୍ଦ ଅଛି, କ୍ଲୋଜ୍ ଅଛି, ସଟର ଗୁଡ଼ାକ ବନ୍ଦ ହେଇକି ଅଛି। ତ ଏଇ ବସ୍ରେ ଗଲାବେଳୁ ଆଉ ଗୋଟେ ମାର୍କେଟ ଅଛି, ସେ ସାଇଡ଼୍ରେ ହିଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଉ ଦେଖନ୍ତୁ। ତ ଦେଖନ୍ତୁ, ଚେନ୍ନାଇର ବସ୍ ଗୁଡ଼ାକ ଅଛି ଏମିତିକା। ଇନସାଇଡ଼୍ରୁ ଦେଖିବାକୁ ଗଲେ, ଆଉଟ୍ ସାଇଡ଼୍ର ଆପଣମାନେ ଦେଖୁଛନ୍ତି। ତ ଏଇଟା ହେଉଛି ରେଡ୍ ବସ୍, ମାନେ ସେଇ ବସ୍ଟା ଯେଉଁ ଦେଖାଯାଉନି, ସେଇ ବସ୍ ଲାଷ୍ଟ ଯେଉଁ ସେଇ ବସ୍ଟା ଅଛି, ଏଇ ବସ୍ଠୁ ଟିକେ ଆମର ଯେଉଁ ଏଇ ବସ୍ ଗୁଡ଼ାକ ନୁହଁ କି, ଏଇ ବସ୍ଟା ଟିକେ ମାନେ ଅଧିକ ରେଟ୍ ଟିକେ ପଡ଼େ। ସେଟାରେ ମିନିମମ୍ ଭାବନ୍ତୁ, ସେଇଟା ଯଦି ଆମକୁ 10 ଟଙ୍କା ପଡ଼ୁଛି କେଉଁଠିକି ଯିବାକୁ ସେ ବସ୍ଟାରେ, ଆଉ ଏଇ ବସ୍ଟାରେ ଆମ ଦେଇକି ପଡ଼ିବ 15 କି 16 ଟଙ୍କା ଏଟାରେ ପଡ଼ିବ। ତ ସାଙ୍ଗମାନେ, ମୁଁ ତ ଜାଣିନଥିଲି, ମୋର ଟିକେ ମନ ନଥିଲା ଯେ, ତ ସାଙ୍ଗମାନେ, ମୋର ଟିକେ ମନ ନଥିଲା ଯେ ଇଭିନିଂ ମାର୍କେଟ ଏଇଟା, ଚୋରି ମାର୍କେଟ। ବ୍ଲଗ ବନେଇ ଏଥର ଏଠି ବ୍ଲଗ ବନେଇବାକୁ ଦେବେନି। ତ ସାଙ୍ଗମାନେ, ମୁଁ ଟିକେ ମନ ନଥିଲା ଏମିତି କିଛି ଯେ ଏଇଟା ହେଉଛି ଚୋରି ମାର୍କେଟ, କେବଳ ଇଭିନିଂ ବ୍ଲଗ ବି ବନେଇବାକୁ ଦଉନାହାନ୍ତି। ତ କେବଳ ଇଭିନିଂରେ ହିଁ ଖୋଲେ। ଓ ମାଇ ଗଡ୍, ମାନେ ଭାବୁଥିଲି ଲେଟ୍ରେ ପାସେଞ୍ଜର ଫୁଲ୍ ହେଲା ପରେ ଛାଡ଼ିବ, କିନ୍ତୁ ପାସେଞ୍ଜର ମାନେ ଫୁଲ୍ କିଛି ହେଇନାହାନ୍ତି। ନର୍ମାଲ ଲୋକ ଗୋଟେ ପାଞ୍ଚ ଆଠ ଲୋକ, କେବଳ ଆଠ ଲୋକ ବସୁଛନ୍ତି। କିନ୍ତୁ ଏ ବସ୍ ତା ଟାଇମ୍ ହେଲା ବୋଲି ଏବେ ଏଇ ବସ୍ ଷ୍ଟାଣ୍ଡରୁ ଛାଡ଼ିଦେବ। ତ କ'ଣ ଗୋଟେ କହୁଥିଲି, ମନ ତ ମୋର ଠିକ୍ସେ ପଡ଼ୁନି କ'ଣ କେତେବେଳେ କହୁଛି କାହାକୁ କ'ଣ। ତ ଚାଲ ଆମେ ଦେଖିବା ଏଇ ବସ୍ ଷ୍ଟାଣ୍ଡଟା ଆଉଟ୍ ସାଇଡ଼୍ଟା କୋପଡ଼େ, ମାନେ ବାହାରେ ବସ୍ଟା। ତ ଏଇ ମାର୍କେଟ ହେଉଛି ଷ୍ଟାର୍ଟ ହେଇଯାଉଛି ଏଇଠୁ ହିଁ ବେଶୀ ମାନେ ଭିଡ଼ ଜମିଯାଏ। ତ ସେ ଯେଉଁ ଫାଷ୍ଟ ଆସିଲା ବେଳେ ଇଣ୍ଟର ଗେଟ୍ ବାଟେ ଦେଖିଲେନି କି, ସେଇଟା ହେଉଛି ଅଧିକ ଗହଳି ହୁଏ। କିନ୍ତୁ ଏଇଟା ବି ଦେଖନ୍ତୁ, ଏଇଟା ବି ଯେମିତି ହେଇଯାଏ ନା, ଏ ଯେଉଁ ଛତା ଗୁଡ଼ାକ ଠେଲା ଗୁଡ଼ା ଲାଗେ। ଏଇଟା ଇଭିନିଂ ହେଲେ ଏପଟେ ଆଉ ରାସ୍ତାରେ ମାନେ ଗାଡ଼ି ଯିବା ପୁରା ନିଷେଧ ହେଇଯିବ। ଗାଡ଼ି ଯାଏ, କିନ୍ତୁ ଏଇଠୁ ଏତିକି ପାର ହେଲା ବେଳୁ, 1 କିଲୋମିଟର ପାର ହେଲା ବେଳୁ, କେବଳ 1 କିଲୋମିଟର ପାର ହେଲା ବେଳୁ କେବଳ ଲାଗିଯିବ ଅଧଘଣ୍ଟାଟେ।
ଏଇଠି ଦେଖିପାରୁଛନ୍ତି, ମାନେ ଟ୍ରାଫିକ୍ ଯେତେବେଳେ ରୁହେ ନା, ତ ଯେତେବେଳେ ରେଡ୍ ସିଗ୍ନାଲ ଆସେ, ତ ଏଇଠି ସମସ୍ତେ ୱେଟ୍ କରନ୍ତି। ତ ଏଇଠି ଯୋଉ ଦେଖାଯାଉନି କି, ଏଇଠି ସମସ୍ତେ ୱେଟ୍ କରନ୍ତି। ତ ତା ଉପରେ ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ଗ୍ରୀନ୍ କଲର ଯୋଉ ଅଛି, ଏଇଟା ଗୋଟେ ପାଲ କଭର ହେଇକି ରଖାହେଇଛି ଉପରେ। ତ ୟା ତଳେ ଛାଇ ହିଁ ରୁହେ। ତ ଦେଖିପାରୁଥିବେ, ଏଇଠି ଏତିକି ଛାଇ ଅଛି। ତ ଯୋଉ ଷ୍ଟପ୍ ଲେଖା ହେଇନି, ଏଇଠି ଏତିକି ଛାଇ ଅଛି। ତ ଆ ଉପରେ ବି ଗୋଟେ ପାଲରେ ହିଁ କଭର କରି ରଖାହେଇଛି। ତ ଦେଖନ୍ତୁ, ଏଇଠି ଯେତେବେଳେ ରେଡ୍ ସିଗ୍ନାଲ ରୁହେ ନା, ତ ଏଠାରେ ଛାଇ ହୋଇଯାଏ। ଛାଇ ହେଲା ପରେ କଣ ନା, ଏ ଯୋଉ ବାଇକ୍ ବାଲା, ଅଟୋ ଯେତିକି ରୁହନ୍ତି ନା, ଏଇଠି ସବୁ ଆଗରେ ହିଁ ରହିଯାଆନ୍ତି। ଚେନ୍ନାଇର ଟ୍ରାଫିକ କିଛି ଏମିତି ରୁହେ। ଏଇଟା ହଉଛି ଆମର ଯୋଉ ସେଣ୍ଟ୍ରାଲ ନୁହଁ କି, ସେଣ୍ଟ୍ରାଲର ରାଇଟ୍ ସାଇଡ୍ରୁ ଏପଟକୁ ଆମେ ଆସିଛୁ ଏବେ। ଆମେ ତ ପେରମ୍ବୂର ଯିବାର ଅଛି ନା, ତ ସେଣ୍ଟ୍ରାଲରୁ ଜଷ୍ଟ ରାଇଟ୍କୁ ଆମେ ଆସିଲୁ ଏବେ। ତ ଏଇ ସାଇଡ୍ରେ ଏମିତି କିଛି ଗହଳି ରୁହେ ଆଉ ଟ୍ରାଫିକ ଏମିତି ଭିଡ଼ ରୁହେ। ଆରେ ବାପ, ଏଇଟା କଣ ହେଇଛି ଦେଖ, ସେ ଯୋଉ ଗାଈ ମାନେ ଯୋଉ ଗୋରୁ ନୁହଁ କି, ଏଇଟା କଣ ଗୋଟେ ବାଇକ୍ କୁ ଲାଗିଯାଇଛି ବୋଧେ। ଘୋଡା ଗାଡି, ଯୋଉ ବଳଦ ଗାଡି ନୁହଁ କି, ସେଇଟା ଲାଗିଯାଇଛି ବୋଧେ। ଏଇଟା କଣ ଜାଣିଛନ୍ତି ନା? ଷ୍ଟାଡିୟମ। କଣ ବ୍ରାଜିଲ ଲେଜେଣ୍ଡସ୍ ଟୁର୍, ଏଇଟା କଣ ଗୋଟେ ବୋଧେ ଫୁଟବଲ ଚାଲିଛି ଏଇଠି। ଏଇଟା ହିଁ ଗୋଟେ କ୍ରିକେଟ ଷ୍ଟାଡିୟମଟା, ମାନେ ଏଇଟା ହଉଛି second cricket stadium. First stadium ତ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି, ଏଇଟା ହଉଛି ସେକେଣ୍ଡ ଷ୍ଟାଡିୟମ। ଏଇଟା ହଉଛି ଚେନ୍ନାଇର ସବୁଠୁ ହାଏଷ୍ଟ ବଡ ବିଲ୍ଡିଂ, ମାର୍କେଟ ଅଫ ଇଣ୍ଡିଆ। ଏଇଟା କଣ ଗୋଟେ ବଡ ସପିଂ ମଲ୍ ବୋଧେ ହଉଛି, ମୁଁ ବି ଜାଣିନି କଣ ହଉଛି। କଣ କେତେ ଭିତରେ ହବ ତତେ? ଇଏ ଶୋଇଛି। ତ ଫାଇନାଲି ଗାଇଜ୍, ଆମେ ଆସି ପହଞ୍ଚାଇଛୁ ରେଲୱେ ପେରମ୍ବୂର ରେଲୱେ ଷ୍ଟେସନରେ। ତ ପଛପଟେ ଦେଖିପାରୁଥିବେ ରେଲୱେ ଷ୍ଟେସନ ଅଛି। ଚାଲନ୍ତୁ ଭିତରକୁ ଯିବା, କେମିତି କଣ ଅଛି ଭିତରଟା ଦେଖିବା, ଯାଇକି ଟୋଟାଲ ଏକ୍ସପ୍ଲେନ କରିବା ଆପଣମାନଙ୍କୁ। ଚାଲନ୍ତୁ। ତ ଦୁଇଟା ପ୍ଲାଟଫର୍ମ ଆମେ ଆଣିଲୁ, ଦୁଇଟା ପ୍ଲାଟଫର୍ମ। ତ ଦୁଇଟା ପ୍ଲାଟଫର୍ମ ଟିକେଟ ଧରିକି ଆସିଲୁ, କାରଣ ପେରମ୍ବୂର ତା ପଛ ଥର ମୁଁ ଯେତେବେଳେ ଆସିନଥିଲି କି, 300 ଟଙ୍କା ଫାଇନ୍ ଦେଇକି ଯାଇଥିଲି। ତ ଏବେ ଟିକେଟ ନିହାତି ଜରୁରୀ। ବହୁତ ଜୋରସେ ଖରା ହଉଛି ଭାଇ, ଚେନ୍ନାଇର ଖରା କଥା ଆଉ କଣ କହିବି। ହଉ ଛାଡ଼, ଆମେ ତ ଟିକେ ବୁଲାବୁଲି କରିବା। ପେରମ୍ବୂର ଷ୍ଟେସନଟା ଆପଣମାନଙ୍କୁ ଦେଖାଉଛି, କେମିତି କଣ ହେଇଛି ଟିକେ କହିବି କମେଣ୍ଟ କରିକିରି। ଲୋକାଲ ଷ୍ଟେସନଟା ଏଇଟା। ତ ଦେଖନ୍ତୁ କେମିତି କଣ ହେଇଛି। କିନ୍ତୁ ମୋର ଗୋଟେ କାମଟେ ଥିବା ଯୋଗୁଁ ମୁଁ ଆସିଛି, ପର୍ସନାଲ ଏମିତି କିଛି ବୁଲିବାକୁ ଆସିନି, କାମ କିଛି ଅଛି, ଆସିଛି ବୁଲିବାକୁ। ତ ଷ୍ଟେସନଟା କେମିତି କଣ ଲାଗୁଛି ଟିକେ ଦେଖନ୍ତୁ।
I wanna be the best in the game, invest in my name. Check no restraints, I'm obsessed with the pain. I ingest, I retain, assess and I change. Possessed by the thought I'll be free one day from society's restraints. Money, clout, and fame, a disease, a plague. We all love to hate, have to play the game, have to make a name. All our insecurities are on display.
ତ ସାଙ୍ଗମାନେ, ପେରମ୍ବୂରର ରେଲୱେ ଷ୍ଟେସନଟା ନା, ତ ମୁଁ ବ୍ୟାକ୍ ସାଇଡ଼ରୁ ଯେତେବେଳେ ଏଣ୍ଟ୍ରି କରିଥିଲି, ତ ଏଇଟା ହେଉଛି ଫ୍ରଣ୍ଟ ସାଇଡ଼ଟା। ତ ଭଲ ଲାଗୁଛି ନା ବ୍ୟାକ୍ ସାଇଡ୍ ଟୁ ଫ୍ରଣ୍ଟ ସାଇଡ଼ଟା? ତ ଏହାର ବସ୍ ଷ୍ଟପ୍ଟା ହେଉଛି ଏଇଟା। ଏଇ ବସ୍ ଷ୍ଟପ୍ରେ ହିଁ ଆମେ ବସ୍ରେ ଯିବୁ। କିନ୍ତୁ ଏବେ ଆମର ବସ୍ରେ ଯିବାର ନାହିଁ, ଯେହେତୁ ଆମେ ଲୋକାଲ ଟ୍ରେନରେ ଯିବୁ ବୋଲି ଭାବିଛୁ, କାରଣ ଲୋକାଲ ଟ୍ରେନରେ ଆମର ପାଖ ରହିବ। ତ ବସ୍ରେ ଏତେ ଦୂର ବୁଲି ବୁଲି ଯିବାଟା ଭଲ, ଲୋକାଲ ଟ୍ରେନରେ ହିଁ ପଳେଇବୁ ଆମେ। ତ ଚାଲନ୍ତୁ।
ତ ଲୋକାଲ ଟ୍ରେନରେ ବସିକି ଯିବାକୁ ପଡୁଛି ଏବେ। ପେରମ୍ବୂରରୁ ଏବେ ଡାଇରେକ୍ଟ ଲୋକାଲ ଟ୍ରେନରେ ଯାଉଛୁ ଆମେ। ମସ୍ତ ହାୱା ଆସୁଛି, ମସ୍ତ ଲାଗୁଛି। ତ ଭାଇ, ଲୋକାଲ ଟ୍ରେନର ଗୋଟେ ଭଲ ଫ୍ୟାସିଲିଟି ଲାଗୁଛି ମୋତେ, ମାନେ ବହୁତ କମ୍ ପଇସାରେ ଆମେ ଚାରିଆଡ଼େ ବୁଲାବୁଲି କରିପାରିବା। କେମିତି କହିଲ? କେବଳ 5 ଟଙ୍କା ଦେଇକି ମୁଁ ଏବେ ଯାଉଛି, କେବଳ 5 ଟଙ୍କା, ବେଶୀ ପଇସା ନାହିଁ। ତ ଏଠାରେ ବହୁତ ଯାତ୍ରୀ ସଫର କରୁଛନ୍ତି, ତ ଆମେ ବି ତାଙ୍କ ସାଥିରେ ବି ଗୋଟିଏ। ମୋତେ ବହୁତ ମସ୍ତ ଲାଗୁଛି। ବାକି ଆପଣଙ୍କୁ? ମୋତେ ଏଯାଏଁ ସିଟ୍ ମିଳିନି ବି, ସିଟ୍ ବି କିଛି ଦରକାର ନାହିଁ, ଏମିତିରେ ଛିଡ଼ା ହେବାକୁ ମୋତେ ବହୁତ ବଢ଼ିଆ ଲାଗୁଛି। ତ ଭାଇ, ଆଜି ଟ୍ରେନରେ ବସି ବସି ଦିନଟା ହିଁ ପଳେଇଲା। କେମିତି କ'ଣ କହିଲ? ଆମେ ସେ ଯୋଉ ଲୋକାଲ ଟ୍ରେନ୍ର ଲାଇନ୍ ଆଗରେ ଜାଣିନୁ କୁଆଡ଼େ କ'ଣ ଯାଉଛି, କୋଉ ଗାଡ଼ି, କିନ୍ତୁ ଆମେ ଗୋଟେ ଲୋକାଲ ଟ୍ରେନ୍ରେ ବସିଲୁ। ସେଇଟା ଆସିକି ଏଇଠି ଯୋଉ ଚେନ୍ନାଇ ବିଚ୍ ନୁହଁ କି, ଏଇଟା ଆସିକି ରହିଗଲା। ଏବେ ଆମେ ଗୋଟେ ଯୋଉଟା ସେକେଣ୍ଡ ଟ୍ରେନ୍ ଗୋଟେ ଧରିଛୁ ଆମେ, ଲୋକାଲ ଟ୍ରେନ୍। ତ ସେଇଟା ଏବେ ଯିବ। ତ ଏଇଟାରେ ଆମେ ବସିଛୁ ଆସିକି, ଏଇଟା କୁଆଡ଼େ ନେଉଛି ଆମେ ବି ଜାଣିନୁ। ଚାଲ ବସିବା, କୁଆଡ଼େ କୁଆଡ଼େ ବୁଲିବା ନହେଲେ ଦିନଟି ଯାଅ। ଆମର ତ ବ୍ଲଗ୍ ରେଡ଼ି ହେଉଛି ନା, କାମଟା ତ ହେଲାନି, କ'ଣ କରିବା? ହଉ ଚାଲ ଦେଖିବା ବ୍ଲଗ୍, ସରି, ଏ ଟ୍ରେନ୍ ଯାଉଛି କୁଆଡ଼େ। ଆରେ, ଅଫ୍ ହେଇଗଲା ନା କ'ଣ? ମାନେ ମୁଁ ଏଇଠି ବସିଛି, ସେ ପିଲା ଯାଇକି ସେପଟେ ଶୋଇ ପଡ଼ିଲାଣି। କାହିଁ କହିଲ? ଏତେ ହାଲିଆ ଲାଗିଲାଣି ଆଉ କ'ଣ କହିବ। ମାନେ ଭାବିଥିଲୁ ଲୋକାଲ ଟ୍ରେନ୍ରେ ଗଲେ ଏଠି ଜଲ୍ଦି ପହଞ୍ଚିଯିବ, କିନ୍ତୁ ଲୋକାଲ ଟ୍ରେନ୍ ଦୁଇଟା ଚେଞ୍ଜ କରିବାକୁ ପଡ଼ିଲା। ରାସ୍ତା ବେଶୀ ବେଶୀ ଦୂର ନୁହଁ, କେବଳ 5ରୁ 6 କିଲୋମିଟର, କିନ୍ତୁ ଆମର ଏଇ ଲୋକାଲ ଟ୍ରେନ୍ ଦୁଇଟା ଦୁଇଟା ଚେଞ୍ଜ କରିବାକୁ ପଡ଼ିଲାଣି। ଆଉ ଲୋକାଲ ଟ୍ରେନ୍ରେ ଆସିବାନି, ଏଥର ବସ୍ରେ ହିଁ ପଳେଇବା। ତ ଗାଇଜ୍, जान बची तो लाखों पाए, घर को नहीं मिलू लौट के घर को आए, ଏମିତି କ'ଣ ଗୋଟେ କାହାବତ ନାହିଁ କି, ମୋର ମନେ ପଡ଼ୁନି। ଚାଲେ ଚାଲେ, ଆଗକୁ ଚାଲେ। ତ ସାଙ୍ଗମାନେ, ସବୁ କିଛି ସରିଲା, ତ କାମ ଦାମ ସବୁ ସରିଲା, ତ ବୁଲାବୁଲି କରି ଏ ଆସିଲୁ। ଆଉ ଆମେ ଯେଉଁ କହୁନଥିଲେ କି କୋଉଟା ସେଟା ବୁଲିବା, ପ୍ୟାରିସରେ ବୁଲିବା, ପ୍ୟାରିସରେ ବୁଲିବା କଥାଟା କିଛି ଛାଡ଼ିଦିଅ ପୁରା। ସେଟା ଇଭିନିଂ ମାର୍କେଟ, ମାନେ ଚୋରି ମାର୍କେଟ ନା, ତ ଇଭିନିଂରେ ବୁଲିବାକୁ ପଡ଼ିବ। ତ ସେଇ ମାର୍କେଟରେ ଆମେ ବୁଲି ପାରିଲେନି, ଯେହେତୁ ସବୁ ବଜାର କ୍ଲୋଜ୍ ଥିଲା, ସଟର ସବୁ ପଡ଼ିଯାଇଥିଲା। ତ ଆମେ ମେଟ୍ରୋ ଟ୍ରେନ୍ରେ ଏବେ ଆସିଲୁ, ଆମ ରୁମ୍କୁ ଆସୁଛୁ। ତ ବର୍ତ୍ତମାନ ଆମେ ଆମ ଷ୍ଟେସନରେ ଓହ୍ଲେଇ ଯାଇଛୁ ଆଉ ଆମେ ଆମ ରୁମ୍କୁ ପଳେଇବୁ। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ଗୋଟେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି କହିବେ, ଆଉ ଏଇ ବ୍ଲଗ୍ଟା କେତେ ମାତ୍ରାରେ ଭଲ ଅଛି ଆଉ କ'ଣ ମାନେ ଲାଗିଲା, ଆର ଏକ୍ସପିରିଏନ୍ସ କେମିତି କ'ଣ ରହିଲା, ନିଶ୍ଚୟ ଗୋଟେ କମେଣ୍ଟ କରି ଜଣାଇଦେବେ। ତ ରହୁଛି ଆଜି ପାଇଁ, tata, bye bye, love you all.